ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ଗତ ଦିନମାନଙ୍କ ମଧ୍ୟରେ ଆମେମାନେ ଅଧ୍ୟୟନ କଲୁ ଯାତ୍ରା ପୁସ୍ତକ ବିଷୟରେ ଏବଂ ସେଥିର କିଛି ମୁଖ୍ୟ ବିଷୟ। କିନ୍ତୁ ଆଜି ଆମ୍ଭେମାନେ ଅଧ୍ୟୟନ କରିବା ପାଇଁ ଯିବା ଯେ ଲେବୀୟ ପୁସ୍ତକ ବିଷୟରେ। ଏହି ଲେବୀୟ ପୁସ୍ତକର ତାର ଅନ୍ୟ ଅର୍ଥରେ ଯଦି ଆମେ କହିବା ପାଇଁ ଯିବା, ତାହେଲେ ଏହା ହେଉଛି ପବିତ୍ର ଈଶ୍ୱରଙ୍କ ପବିତ୍ରତା ସଂକେତ, ପବିତ୍ର ଈଶ୍ୱରଙ୍କର ପବିତ୍ରତା ସଂକେତ। ଏହିପରି ଏହି ଲେବୀୟ ପୁସ୍ତକରେ ମଧ୍ୟ କେତୋଟି ଅଧ୍ୟାୟ ଅଛି, ସେଥିରେ କେବଳ 27ଟି ଅଧ୍ୟାୟ ଅଛି ଏବଂ ମୁଖ୍ୟତଃ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗ ହେଉଛି 1 ଅଧ୍ୟାୟ ଠାରୁ 10 ଅଧ୍ୟାୟ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ଭାଗ ହେଉଛି 11 ଅଧ୍ୟାୟ ଠାରୁ 27 ଅଧ୍ୟାୟ ପର୍ଯ୍ୟନ୍ତ। ଏହିପରି ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଅଛି। ଏହାର ପ୍ରଥମ ଭାଗର ବିଷୟ ହେଉଛି ଈଶ୍ୱରଙ୍କ ଉପାସନା। ଯେଉଁ ପରମେଶ୍ୱର ଯାତ୍ରା ପୁସ୍ତକରେ ଯେଉଁ ବ୍ୟବସ୍ଥା ଦେଲେ, ଯେଉଁ ନୀତି ନିୟମ ଗୁଡ଼ିକ ଦେଲେ, ସେହି ନିୟମ ନୀତି ଅନୁଯାୟୀ ସେହି ବ୍ୟକ୍ତିମାନେ କ'ଣ କରିବା ଆବଶ୍ୟକ? ଈଶ୍ୱରଙ୍କ ଉପାସନା କରିବା ଆବଶ୍ୟକ। ଫାଷ୍ଟ ନମ୍ବର 1, ପ୍ରଥମ ଭାଗରେ ଯେଉଁ 1 ଠାରୁ 10 ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଯେଉଁ ଦେଖୁ, ସେହି ସ୍ଥାନରେ ସେମାନେ କ'ଣ କରିବା ଆବଶ୍ୟକ? ଯାହା କିଛି ବି ନୀତି ନିୟମ ବା ବ୍ୟବସ୍ଥା ଦିଆଯାଇଅଛି, ସେହି ବ୍ୟବସ୍ଥା ଅନୁଯାୟୀ ଲୋକମାନେ ଈଶ୍ୱରଙ୍କର ଉପାସନା କରିବା ଆବଶ୍ୟକ। ତାପରେ ଦ୍ୱିତୀୟ ଭାଗ ହେଉଛି ଈଶ୍ୱରଙ୍କ ସହିତ ଚାଲିବା। ଯେଉଁ ବ୍ୟବସ୍ଥା ଦିଆଯାଇଅଛି ସେହି ଯାତ୍ରା ପୁସ୍ତକରେ, ସେହି ଯାତ୍ରା ପୁସ୍ତକ ଅନୁଯାୟୀ ସେମାନେ ସେଇ ନୀତି ନିୟମ ଅନୁଯାୟୀ ସେମାନେ କ'ଣ ହେବା ଆବଶ୍ୟକ? ସେମାନେ ଚାଲିବା ଆବଶ୍ୟକ। ଏଥିପାଇଁ ଏହି ସ୍ଥାନରେ ଏହି ଦୁଇ ଭାଗରେ ଆଉ ଅନ୍ୟ ନାମରେ ମଧ୍ୟ ନାମିତ କରାଯାଇଅଛି। ପ୍ରଥମ ଭାଗର ନାମ ହେଉଛି ବଳିଦାନ, ଦ୍ୱିତୀୟ ଭାଗର ନାମ ହେଉଛି ପବିତ୍ରତା। ଏହି ସ୍ଥାନରେ ଯେତେବେଳେ ଆମେ ଅଧ୍ୟୟନ କରୁ ଯେ ପ୍ରଥମ ବିଷୟ ଈଶ୍ୱରଙ୍କ ଉପାସନା ବିଷୟରେ ଯେ ଆମେ ଅଧ୍ୟୟନ କଲୁ ବା ବଳିଦାନ ମୁଁ ଆପଣମାନଙ୍କ ସମ୍ମୁଖ ରଖିଲି, ସେଥିରେ ମୁଖ୍ୟତଃ ପରମେଶ୍ୱର 5ଟି ବଳିଦାନ ବିଷୟରେ ସେ ପ୍ରକାଶ କରୁଛନ୍ତି। ଯେପରିକି ପ୍ରଥମ ହେଉଛି ପରମେଶ୍ୱର ସେମାନଙ୍କୁ ପ୍ରଦାନ କରୁଛନ୍ତି ଯାହାକି ହୋମ ବଳିର ନିୟମ ବିଷୟରେ ସେମାନଙ୍କୁ କହୁଛନ୍ତି, ଏବଂ ଦ୍ୱିତୀୟ ଭକ୍ଷ୍ୟ ନୈବେଦ୍ୟର ନିୟମ ବିଷୟରେ ପରମେଶ୍ୱର କହୁଛନ୍ତି, ଆଉ ତୃତୀୟରେ ପରମେଶ୍ୱର କହୁଛନ୍ତି ମଙ୍ଗଳାର୍ଥକ ବଳିର ନିୟମ ବିଷୟରେ ମଧ୍ୟ ସେମାନଙ୍କୁ କହୁଛନ୍ତି, ଏବଂ ଆଉ ଚତୁର୍ଥ ହେଉଛି ପାପ ମୋଚନର ବଳିଦାନର ନିୟମ, ଏବଂ ପଞ୍ଚମ ହେଉଛି ଦୋଷାର୍ଥକ ବଳିଦାନର ନିୟମ। ଏହି ପ୍ରକାର ପରମେଶ୍ୱର ପାଞ୍ଚଟି ମାନେ ପାଞ୍ଚ ପ୍ରକାରର ବଳିଦାନର ନୀତି ନିୟମ ଗୁଡ଼ିକ ପରମେଶ୍ୱର ସେମାନଙ୍କୁ ଜଣାଉଛନ୍ତି। ଏବଂ ଯେତେବେଳେ ଆମେମାନେ ଅଧ୍ୟୟନ କରୁ ଯେ ଏ ଦ୍ୱିତୀୟ ଭାଗରେ 11 ଅଧ୍ୟାୟ ଠାରୁ 27 ଅଧ୍ୟାୟ ପର୍ଯ୍ୟନ୍ତ, ସେଇଠି ପରମେଶ୍ୱର ପବିତ୍ରତା ବିଷୟରେ ସେମାନଙ୍କୁ ପ୍ରକାଶ କରନ୍ତି। ମାନେ ମୁଖ୍ୟତଃ ଶୁଚିକରଣ, ଅଶୁଚି ବ୍ୟବସ୍ଥା, ମାନେ ଶୁଚି ଏବଂ ଅଶୁଚି ବ୍ୟବସ୍ଥା, ପ୍ରାୟଶ୍ଚିତ ଦିବସ ଏବଂ ରକ୍ତ ବଳି କି ପ୍ରକାର ହେବା ଆବଶ୍ୟକ, ତା ସହିତ ପବିତ୍ର ଜୀବନ କିପରି କାଟିବା ଆବଶ୍ୟକ। ଏହି ପ୍ରକାର କି ଆମେମାନେ ଯଦି ଅଧ୍ୟୟନ କରୁ ଯେ ଇସ୍ରାଏଲର 7 ଗୋଟି ଉତ୍ସବ ବିଷୟ ମଧ୍ୟ ପରମେଶ୍ୱର ଏହି 11 ଅଧ୍ୟାୟ ଠାରୁ 27 ଅଧ୍ୟାୟ ମଧ୍ୟରେ ପରମେଶ୍ୱର କହୁଛନ୍ତି। ଆଉ ଯଦି ଆମେମାନେ ଦେଖୁ ଏହି ସ୍ଥାନରେ, ତାହାହେଲେ ମୁଖ୍ୟତଃ ଏହି ସ୍ଥାନରେ ମୁଖ୍ୟ ପଦ ଗୁଡ଼ିକ ପରମେଶ୍ୱର ଯେଉଁ ପ୍ରକାଶ କରିଛନ୍ତି ଏହି ଲେବୀୟ ପୁସ୍ତକରେ, ଯେ ପ୍ରଥମ ହେଉଛି ପୃଥକୀକରଣ, ଦ୍ୱିତୀୟ ହେଉଛି ଶୁଦ୍ଧିକରଣ ଏବଂ ତୃତୀୟ ହେଉଛି ସୁରକ୍ଷା। ଏହି ପ୍ରକାର ପରମେଶ୍ୱରଙ୍କର ବାକ୍ୟରେ ଯେଉଁ ଲେବୀୟ ପୁସ୍ତକରେ ଏହି ତିନୋଟି ମୁଖ୍ୟ ବିଷୟ ମାନେ ପାଉ ବା ମୁଖ୍ୟ ବିଷୟରେ ଆମେମାନେ ଅଧ୍ୟୟନ କରୁ। ପ୍ରଥମ ଯେପରି ମୁଁ କହିଲି ପୃଥକୀକରଣ, ଦ୍ୱିତୀୟ ଶୁଦ୍ଧିକରଣ ଏବଂ ତୃତୀୟ ହେଉଛି ସୁରକ୍ଷା। ଏହିପରି ପରମେଶ୍ୱର ଏହି ଅଂଶରେ ବା ଏହି ପୁସ୍ତକରେ ଜଣାଉଛନ୍ତି। ଏଥିପାଇଁ ଏହିଟି ଅଧିକ କିଛି ନାହିଁ, କିନ୍ତୁ ଏହି ସ୍ଥାନରେ ବଳିଦାନର ନୀତି ନିୟମ, ତା ସହିତ ଜଣେ ବ୍ୟକ୍ତି ପବିତ୍ରତା ଜୀବନ ଯାପନ କରିବା ପାଇଁ ହେଲେ ସେ ବ୍ୟକ୍ତି କି ପ୍ରକାର ରହିବା ଆବଶ୍ୟକ, ସେହି ସମସ୍ତ ବିଷୟ ପରମେଶ୍ୱର ଜଣାଉଛନ୍ତି। ଯେପରିକି ଆମେ ଯଦି ଦେଖୁ 11 ଅଧ୍ୟାୟର ଏହି ଲେବୀୟ ପୁସ୍ତକରେ, ସେହି ସ୍ଥାନରେ ଶୁଚି ଅଶୁଚି ଖାଦ୍ୟ ବିଷୟରେ ମଧ୍ୟ ପରମେଶ୍ୱର କହୁଛନ୍ତି। ଏହି ପ୍ରକାରେ ଲୋକମାନେ ଯେପରିକି ଅଶୁଚିତା ଜୀବନ ଠାରୁ ଶୁଚି ଭାବରେ ବ୍ୟବହୃତ ହେଇପାରିବେ, ସେଇଟା ଚାହିଁ ପରମେଶ୍ୱର ଏମାନଙ୍କୁ ଏହି ସ୍ଥାନରେ ସମସ୍ତ ଶୁଚି ଅଶୁଚି ବିଷୟରେ ଜଣାଉଛନ୍ତି। ପ୍ରଭୁ ଏହି କ୍ଷୁଦ୍ର ଅଧ୍ୟୟନ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।